ତାରିଖ 8/7/2025 ବାରିପଦା ବନଖଣ୍ଡ ଆନୁକୂଲ୍ୟରେ 76ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପଣ୍ଡିତ ରଘୁନାଥ ମୂର୍ମୁ ଭେଷଜ ମହାବିଦ୍ୟାଳୟରେ ପାଳନ ହୋଇଯାଇଅଛି। ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନାନୀ, ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ନିର୍ଦ୍ଦେଶକ ଶିମିଳିପାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମୁଖ୍ୟ ବନ୍ୟ ସଂରକ୍ଷକ ତଥା ଓଡ଼ିଶା ଲୋକାୟୁକ୍ତ ସଭ୍ୟ ଦେବବ୍ରତ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ପଣ୍ଡିତ ରଘୁନାଥ ମୂର୍ମୁ ଭେଷଜ ମହାବିଦ୍ୟାଳୟର ମୁଖ୍ୟ ଡକ୍ଟର ପ୍ରତିଭା ପଣ୍ଡା ଓ ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଉପବନ ସଂରକ୍ଷକ ମେହରବାନ ଅଲି ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ସବଡିଭିଜନ ସ୍ତରରେ ଚାରୋଟି ବନ ସଂରକ୍ଷଣ ସମିତି ଯଥା ଝିଙ୍କପାହାଡ଼ି, ବାରିପଦା ସବଡିଭିଜନ ବାହିଆ, ଆନନ୍ଦପୁର ସବଡିଭିଜନ ଶିଳିଆଘାଟି, କପ୍ତିପଦା ସବଡିଭିଜନ ଓ ବିଶୋଇ ବ୍ଲକ ଗାରଗାଡ଼ି, ବାମନଘାଟି ସବଡିଭିଜନ ବନ ସଂରକ୍ଷଣ ସମିତିମାନଙ୍କୁ ବନ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସଂରକ୍ଷଣ ପୁରସ୍କାର, ମାନପତ୍ର ଓ 2000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସଂରକ୍ଷଣ ପୁରସ୍କାର, ମାନପତ୍ର ଓ ପୁରସ୍କାର ରାଶି ପାଇଥିବାରୁ ଏହି ପରିପ୍ରେକ୍ଷୀରେ ମଣଦା ରେଞ୍ଜ ଅଧୀନସ୍ଥ ବିଶୋଇ ବ୍ଲକ ଗାରଗାଡ଼ି ଗ୍ରାମର ଭିଏସ୍ଏସ୍ ସଭାପତି ରବୀନ୍ଦ୍ର ମହାନ୍ତଙ୍କୁ ଗାଁରେ ଫୁଲତୋଡ଼ା, ଫୁଲମାଳ ଓ ବନ୍ଦାପନା କରି ଢୋଲ ମାଦଳର ତାଳେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଗାଁ ଲୋକେ ଖୁସିରେ ମିଠା ବଣ୍ଟନ କରି ଖୁସି ମନାଇଥିଲେ।
ଆଜି ଆମ ଗାରଗାଡ଼ି ଭିଏସ୍ଏସ୍ରେ ଭଲ କାମ କରିଥିବାରୁ ଆମର ରାଇରଙ୍ଗପୁର ବନଖଣ୍ଡର ବିଶୋଇ ବନାଞ୍ଚଳ ଅଧୀନରେ ଗାରଗାଡ଼ି ଭିଏସ୍ଏସ୍ ଯାଉଥିବାରୁ ଆଜି ଆମର ବିଜୁ ପଟ୍ଟନାୟକ ରିୱାର୍ଡ଼ ଜିଲ୍ଲାସ୍ତରୀୟ ମିଟିଂରେ ପୁରସ୍କୃତ କରିଛନ୍ତି ଏବଂ ଜଙ୍ଗଲର ଭଲ ରକ୍ଷଣାବେକ୍ଷଣ କରିଥିବା ହେତୁ ଆମକୁ ବିଜୁ ପଟ୍ଟନାୟକ ରିୱାର୍ଡ଼ ମିଳିଅଛି। ଆଗକୁ ତ ଲୋକଙ୍କୁ ତ ଉପଦେଶ ଦେଇ ଆସିଛୁ ଏବଂ ଦେବୁ ମଧ୍ୟ ଏବଂ ଭଲ ଜଙ୍ଗଲ ସୁରକ୍ଷା କରିଥିବା ହେତୁ ଆଜି ଆମେ ପୁରସ୍କୃତ ହୋଇଅଛୁ।
7 ଜୁଲାଇ 2000 ତାରିଖରେ ଗାରଗାଡ଼ି ଭିଏସ୍ଏସ୍ ବା ବନ୍ୟ ସଂରକ୍ଷଣକୁ ବନ ସଂଗ୍ରହ ମାନେ ନିମନ୍ତେ ତାଙ୍କର ଯୋଗଦାନ ନିମନ୍ତେ ଆଜି ଜିଲ୍ଲାସ୍ତରୀୟ ବିଜୁ ପଟ୍ଟନାୟକ ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଦିଆଯାଇଛି। ତାଙ୍କର ବନ୍ୟ ସଂରକ୍ଷଣ ଦିଗରେ ଉଚିତ ଅବଦାନ ନିମନ୍ତେ ଏ ପୁରସ୍କାର ଦିଆହେଇଛି। ଏହି ପୁରସ୍କାରରେ ତାଙ୍କର ଅର୍ଥରାଶି 20,000 ଦିଆହେଇଛି। ତା ସହିତ ପୁରସ୍କାର ଏ ଗାରଗାଡ଼ିକୁ ମିଳିବା ଏହି ଅବସରରେ ଅନ୍ୟ ଯେତେ ଆମର ବିଏସ୍ଏସ୍ ଅଛନ୍ତି ବା ବନ ସଂରକ୍ଷଣ ସମିତି ଅଛନ୍ତି, ଏହା ଗୋଟେ ଆହ୍ୱାନ ବା ତାଙ୍କର ଗୋଟେ କି ଏଇ ପୁରସ୍କାର ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରୁଛୁ କି ଏହି ଦିଗରେ ବା ବନ ସଂରକ୍ଷଣ ଦିଗରେ ସେମାନଙ୍କର ଯୋଗଦାନ ରହୁ କିମ୍ବା ଏଇ ଦିଗରେ ତାଙ୍କର ଆଉ ଆଗକୁ ଅଧିକ ଅଧିକ ତାଙ୍କର ଏଇ ବନ ସଂରକ୍ଷଣ ଏଇ ଦିଗରେ ତାଙ୍କର ଅବଦାନ ଅଧିକ ରହୁ, ଏହା ହିଁ ସରକାରଙ୍କର ବାର୍ତ୍ତା।
ମୟୂରଭଞ୍ଜ ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।